ଜଳିଯିବ, ଜଳିଯିବ ସକଳ ବ୍ରହ୍ମାଣ୍ଡ ମୋହର କୋପ ନେତ୍ର। ଭୟରେ କମ୍ପନ୍ତି ସର୍ବେ ମୋ ନାମ ଶୁଣିଲେ। କୋଟି କୋଟି ଜୀବ ଜନ୍ତୁଙ୍କର ଆୟୁଧ ଅଛି ମୋହରି ହସ୍ତ ହସ୍ତ। ଯମ ନାମ ଭଗ୍ନି ଭଗ୍ନି, ଚାହିଁଲେ କ୍ଷଣକରେ ଜଳାର୍ଣ୍ଣବ କରିପାରେ ଏ ସୁନ୍ଦର ଧରଣୀ। ଭ୍ରାତା ମୋର ଗ୍ରହ ରାଜ ଶନି, ଯାହାଙ୍କର ଇଙ୍ଗିତରେ ଚାଲେ ଧରଣୀ ଧରଣୀ। ପିତା ମୋର ସୂର୍ଯ୍ୟ ଦେବ, ଯାହାଙ୍କର କିରଣ ପ୍ରଦାନରେ ବଞ୍ଚି ରହିଛନ୍ତି ଏ ସର୍ବଜନତା। ମୋତେ ପୁଣି ନ ମିଳେ ସମ୍ମାନ। ଏ ବିଧାତା ସୃଷ୍ଟିରେ ଶ୍ରେଷ୍ଠ ମୋର ନାମ, ନାହିଁ ମୋର ଧର୍ମାଧର୍ମ। ବିଧାତା ସୃଷ୍ଟିରେ ଶ୍ରେଷ୍ଠ ମୋର ନାମ, ନାହିଁ ମୋର ଧର୍ମାଧର୍ମ। ହୁଅନ୍ତୁ ସୁର ନର, ହୁଅନ୍ତୁ କି ବାନର, ଲିଭାଇବି ତାଙ୍କ ନାମ, ମୋର ନାହିଁ ଖାତର। କାଳ ଫାଶ ଅଛି ହସ୍ତେ ମୋର, ମୋର ନାହିଁ। ସତ୍ୟ ଯୁଗେ ବାଜି ମାରିଲେ ମୋ ସଙ୍ଗେ ହିରଣ୍ୟ ଯେ ହିରଣ୍ୟାକ୍ଷ। ସତ୍ୟ ଯୁଗେ ବାଜି ମାରିଲେ ମୋ ସଙ୍ଗେ ହିରଣ୍ୟ ଯେ ହିରଣ୍ୟାକ୍ଷ। ଲିଭାଇଲି ନାମ ମୋର ବାମ ହସ୍ତେ, ଫଟାଇଲି ତାଙ୍କ ବକ୍ଷ, ଲଗାଇ କାଳ ଫାଶ ତୈଳ କୁଣ୍ଡେ ଫିଙ୍ଗି କଲି ଧ୍ୱଂସ ଲଗା। ତ୍ରେତୟା ରାବଣ ଶତ୍ରୁତା ହୋଇଲା, ଲିଭାଇଲି ତାର ନାମ। ତ୍ରେତୟା ରାବଣ ଶତ୍ରୁତା ହୋଇଲା, ଲିଭାଇଲି ତାର ନାମ। ମଥୁରାରେ କଂସ ହୋଇଥିଲା ଧ୍ୱଂସ, କରି ବହୁ ପାପ କର୍ମ, ଦୁର୍ଯ୍ୟୋଧନ ହଜିଲା, ବ୍ରଜ ମୋର ପାଦକୁ ସେବିଲା, ଦୁର୍ଯ୍ୟୋଧନ ହଜି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଜନ୍ତୁପତି ଯମ, ସର୍ବକୁଶଳ ତ?
ଦେବର୍ଷି, ମୋ ବିନା ନିର୍ଦ୍ଦେଶରେ ମୋ ବ୍ରଜପୁରକୁ ଆସିବାର ଉଦ୍ଦେଶ୍ୟ?
ଜନ୍ତୁପତି।
ହଁ।
ଦେଖି ତୋର ଚଳଚଞ୍ଚଳ ହୃଦୟ, ନ କରି ପାରିଲି ପ୍ରତିଧ୍ୟାନ। ଯାଉଥିଲି ବୈକୁଣ୍ଠପୁର ପ୍ରଭୁଙ୍କ ନିକଟେ। ହେଲେ ତୁମକୁ ଦେଖେ ତ ତୁମେ ଭାରି ଆନନ୍ଦରେ ନାଚି ଉଠୁଛ।
କାହିଁକି ନ ନାଚିବି ଦେବର୍ଷି? ପିତା ମୋର ସୂର୍ଯ୍ୟ ଦେବ, ଭ୍ରାତା ମୋର ଗ୍ରହ ରାଜ ଶନି, ଯାହାଙ୍କର ଇଙ୍ଗିତରେ ଦେବ ଦାନବ ମାନବ ହଜି ଯାନ୍ତି ଘନ ଅନ୍ଧକାରେ, ସେହି ଶନିଦେବ ମୋହର ଭ୍ରାତା।
ମୁଁ କାହିଁକି କାହାକୁ ଭୟ କରିବି ଦେବର୍ଷି? ହଁ, ମୁଁ କାହିଁକି କାହାକୁ ଭୟ କରିବି?
ହେଲେ ଏତେ ଶକ୍ତି ଥାଇ ମଧ୍ୟ ଦିନେ ହାରିଥିଲ ସାବିତ୍ରୀ ନିକଟ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଭାଗ୍ୟ ରେଖାଟା ଆଗରେ କୌଣସି ଶକ୍ତି ନାହିଁ ବଳବାନ। ସମୟ ନିକଟରେ ଦିନେ ସମସ୍ତଙ୍କୁ ମଥାନତ କରିବାକୁ ପଡ଼ିଥାଏ ଦେବର୍ଷି।
ଜନ୍ତୁପତି, ତୁମେ ଠିକ କହିଛ। ହେଲେ ସେଇ ସମୟ ଖେଳରେ ତୁମେ ପୁଣି ହାରିବ ତୁମରି ସମ୍ମାନ ପ୍ରତିପଦା ନାରୀଙ୍କ ନିକଟେ।
ଦେବର୍ଷି।
ଜନ୍ତୁପତି।
କଣ କହିଲ ଦେବର୍ଷି? ସାମାନ୍ୟ ଗୋଟାଏ ନାରୀର ସମ୍ମୁଖରେ ମୁଁ ପୁଣି ହରାଇବି ମାନ ସ୍ୱାଭିମାନ? କିନ୍ତୁ କାହିଁକି ଦେବର୍ଷି, କାହିଁକି? କିଏ ସେହି ନାରୀ? ସ୍ୱର୍ଗର ନା ମର୍ତ୍ତ୍ୟର ନା ଏ ପାତାଳପୁରର?
ଶୁଣ ଶୁଣ ମୋ ବଚନ, ବିପଦ କାରଣ
ଦେବର୍ଷି।
ଆସିବ ତୋର ଜୀବନେ, ହଜି ଯିବ ଜ୍ଞାନ।
ଦେବର୍ଷି।
ରେ ଜନ୍ତୁରାଣ, ନୁହେଁ ମୋ ମିଥ୍ୟା ବଚନ।
ଦେବର୍ଷି।
ରେ ଜନ୍ତୁରାଣ, ନୁହେଁ ମୋ ମିଥ୍ୟା ବଚନ।
ଦେବର୍ଷି।
ମୋ ହାତେ ବିସ୍ତର ମାର୍ତ୍ତଣ୍ଡ ଋଷିଙ୍କ ନଥିଲା ପୁତ୍ର ସନ୍ତାନ।
ଦେବର୍ଷି।
ବୁଝୁଛି ଦେହର ପାଇଯିବ ବର, ସୁଖେ କଟାଇବ ଦିନ।
ଦେବର୍ଷି।
ଓ ମୋ ହାତେ ବିସ୍ତର ମାର୍ତ୍ତଣ୍ଡ ଋଷିଙ୍କ ନଥିଲା ପୁତ୍ର ସନ୍ତାନ। ବୁଝୁଛି ଦେହର ପାଇଯିବ ବର, ସୁଖେ କଟାଇବ ଦିନ।
ନାଇଁ ଦେବର୍ଷି।
ତାଙ୍କ ସାନ ରାଣୀ ମରୁନ୍ଧତୀ ଗର୍ଭେ ଜନ୍ମ ପୁତ୍ର ସନ୍ତାନ।
କଣ କହିଲ ଦେବର୍ଷି?
ସେଇ ସନ୍ତାନ ତ ନେବ ସମ୍ମାନ, ହୋଇଯିବୁ ହତ ଜ୍ଞାନ।
ନାଇଁ ଦେବର୍ଷି।
ଛନ୍ଦ କରି ହରି ସର୍ବସ୍ୱ ତାହାରି, ବନବାସ ଦୁଃଖ ଦିଅ ଭାଗ୍ୟରେ ତାହାରି।
ଦେବର୍ଷି।
ରେ ଜନ୍ତୁରାଣ, ପାଇବୁ ମୁକ୍ତି ଦାନ। ରେ ଜନ୍ତୁରାଣ, ପାଇବୁ ମୁକ୍ତି ଦାନ।
ଦେବର୍ଷି।
ପାରିବେ ଜାଣି ପ୍ରଭୁ ଶୂଳପାଣି ମାୟା ଖେଳ କରିଣ।
ଦେବର୍ଷି।
ରଖିଲେ ତୋହର ମାନ ସମ୍ମାନ, ଧନ୍ୟ ହେବ ତୋ ଜୀବନ।
ତୋହର ମାନ ସମ୍ମାନ, ଧନ୍ୟ ହେବ ତ ଜୀବନ। ନହିଲେ ହାରିବୁ ସବୁ ଅଧିକାର, ଶକ୍ତି ଦେ ତୁମର। କାଳ ଫାଶ ଛାଡ଼ି ହାତେ ଛାଡ଼ା ଧରି ବୁଲିବୁ ତିନି ଲୋକର। ଯାହା ମୁହିଁ ଜାଣିଥିଲି ତାହା ହିଁ କହିଲି, ମନେ ରଖିଥିବୁ ତୁହି, ନଯିବୁ ଭୁଲି। ସେ ଛାଡ଼ କର ତୁ ଶୀଘ୍ର ବିଚାର।
କଣ କହିଲ ଦେବର୍ଷି? ପଥର ମାରି କେହି କେବେ ପର୍ବତକୁ ଭାଙ୍ଗି ଦେଇପାରିବ ନାହିଁ। ଗର୍ବ କରି କେହି କାହାର କର୍ମ ରେଖାଟାକୁ ଏଡ଼ି ଦେଇପାରିବ ନାହିଁ ଦେବର୍ଷି।
ଜନ୍ତୁପତି।
ସମୟ ନିକଟରେ ସମସ୍ତଙ୍କୁ ମାଥା ନତ କରିବାକୁ ପଡ଼ିଥାଏ।
ଜନ୍ତୁପତି।
କାରଣ ମୋ ଯନ୍ତପତି ଯମ ଯାହା ନିଷ୍ପତ୍ତି ନେଇଥାଏ, ସେଇଆ ହିଁ କରିଥାଏ।
ଜନ୍ତୁପତି, ମୁଁ ଏବେ ବିଦାୟ ନେଉଛି। ମୁଁ ଯାହା କହେ ସତ୍ୟ କୁହେ ବୋଲି ସମସ୍ତେ ଡାକନ୍ତି କଳିଆ ନାରଦ।
ଦେବର୍ଷି।
ସବୁ ସେଇ ନାରାୟଣଙ୍କ ଇଚ୍ଛା। ମୁଁ ଏବେ ବିଦାୟ ନେଉଛି। ନାରାୟଣ ନାରାୟଣ।
ଦେବର୍ଷି। ସାମାନ୍ୟ ମର୍ତ୍ତ୍ୟର ମାନବ ଋଷି ମାର୍କଣ୍ଡ ମୋ ହସ୍ତରୁ ଛଡ଼ାଇ ନେବ ପୁଣି କାଳ ଦଣ୍ଡ ଛତ୍ର। ତାକୁ ନିଶ୍ଚୟ ଫିଙ୍ଗି ଦେବି ନର୍କ କୁଣ୍ଡ ମଧ୍ୟ। ହଁ ହଁ, ଫିଙ୍ଗି ଦେବି ତାକୁ ନର୍କ କୁଣ୍ଡ ମଧ୍ୟ।
ଯମ, ଆରେ କାହା ଜୀବନ ସହିତ ଖେଳିବ ମନରେ ପାଞ୍ଚୁଛ କଳ୍ପନା?
ମହାଦେବ, ମର୍ତ୍ତ୍ୟର ମାନବ ଋଷି ମାର୍କଣ୍ଡ ସାମାନ୍ୟ ମାନବ ହୋଇ ମୋ ହସ୍ତରୁ ନେବ କାଳ ଦଣ୍ଡ ଛତ୍ର।
ଭୁଲ କହିଲ ଯମ, ଭୁଲ କହିଲ। ଆରେ ହାତରେ ତୋର ମୃତ୍ୟୁ ପଞ୍ଜିକା ଦୁଃଖରେ ଯଦି ଯାଇଛି ବୋଲି ନ ମାନୁଛ ଉଚ୍ଚ ନିଜ ପାର୍ଥକ୍ୟ ଭୁବନ, ନ ମାନୁଛ କାହାର ବୟସ, ମନ ଇଚ୍ଛା ପୁଣି କରୁଅଛୁ କାର୍ଯ୍ୟ।
ଭୋଳାନାଥ, ତୁମେ ମଧ୍ୟ ଭୁଲି ଯାଉଛ ନିଜର ସୀମାକୁ।
ଯମ।
ବରଦାନ ଜୀବଦାନ ଦେଇ ମାନବ ମାନଙ୍କୁ ବିଷାକ୍ତ କରାଉଛ।
ଯମ।
ସେଇଥିପାଇଁ ତୁମର ଭକ୍ତ ଗୁଡ଼ାକ ସବୁ ଅଧା ବୟସରେ ନିଅନ୍ତି ବିଦାୟ।
ଦେବ, ସେଥିପାଇଁ ଆସିଛୁ ତୋରି ନିକଟେ ତୋତେ ସତର୍କ କରିଦେବା ପାଇଁ।
ସତର୍କ?
ତୋହରି ଭକ୍ତଙ୍କୁ କେବେ ନ ଦେବୁ ତୋ ଦୃଷ୍ଟି।
ହଁ ଭୋଳାନାଥ, ତୁମେ କଣ ଭାବୁଛ ତୁମେ ବର ଦେଇ ମାନବ ମାନଙ୍କୁ ବିଷାକ୍ତ କରାଇଦେବ? ଏଇଟା କଣ ତୁମ ନ୍ୟାୟର ସମ୍ବିଧାନ?
ଯମ।
ହଁ।
ଆରେ ଶୁଣ, ମୋ ବର ଦେଇ କେବେ ନ କରିବି ବର। ମୋ ଯେବେ ତାଣ୍ଡବରେ ହୋଇବି ପ୍ରସନ୍ନ, ତୋରି ଭଳି ହଜାର ଯମ ଆସିଲେ ମଧ୍ୟ ମୋରି ପାଦରେ ଯାଇ ଧ୍ୱଂସ କରିଦେବି ଧ୍ୱଂସ।
ହଁ ଭୋଳାନାଥ, ତୁମେ ମତେ ପାଦରେ ଦଳି ଦେଇପାର, କିନ୍ତୁ ତୁମକୁ ତ ଲାଜ ଲାଗିବା କଥା। ତୁମର ସ୍ତ୍ରୀ ତୁମ ଛାତିରେ ପାଦ ରଖି ତୁମର ସମ୍ମାନକୁ ବହୁତ ଉର୍ଦ୍ଧ୍ୱରେ।
ଯାଉଛୁ ଯେ ତୁ ହେଉଛୁ ମୋ ପାଦ ତଳର ଚାକର। ମତେ ନାଲି ଆଖି ଦେଖାଇ କଥା କହିବୁ ତ ଧକ୍କା ଦେଇ କରିଦେବି ଏଇ ସଞ୍ଜୀବନୀପୁରରୁ।
ହଁ ଭୋଳାନାଥ, ଧକ୍କା ଖାଇବାର ଅଭ୍ୟାସଟା ତୁମର ଅଛି, ମନେ ଅଛି? ବାଣାସୁର ମହିଷାସୁରଙ୍କର ଧକ୍କାରୁ ରକ୍ଷା ପାଇବାକୁ ତୁମେ ପରା ଲୁଚିଥିଲ ଅମରାବତୀର କୋଣ ବିକୋଣରେ।
ଆରେ ନିର୍ବୋଧ,
ମତେ ପୁଣି କହୁଛ ବଡ ବଡ କଥା।
ଆରେ ମୁଖକୁ ନାହିଁ ତୋର ଲାଜ। ଓ ସାଙ୍ଗରେ କଥା ହେବାଟା ମୋର ହେଉଛି ଚରମ ମୂର୍ଖାମି। ଆରେ କାହିଁକି ଜାଣୁ?
କାହିଁକି?
ଓ ସଦାବେଳେ ପ୍ରେତ ପୁରେ ପ୍ରେତ ସଙ୍ଗେ କାଟୁଅଛୁ ଦିନ। ଓ କଣ ଜାଣିବ ଏ ମାନ ସ୍ୱାଭିମାନ?
ଏ ଭୋଳାନାଥ,
ଯମ,
ତୁମେ କୋଉ ରାଜମହଲରେ ଅଛ କି? ତୁମେ ତ ଭୂତ ପିଶାଚୁଣୀ ଡାହାଣୀ ଡାଙ୍କିନୀ ମେଳରେ ଏ ଶ୍ମଶାନ ଘାଟରେ କାଟୁଅଛ ଦିନ।
ଯମ, ଓ ପଡ଼ିଆ ଦେବ ଦେବ ମହାଦେବଙ୍କୁ ଦେଉଛୁ ଧିକ୍କାର। ତୁ ତ ଏଡ଼ିକି ନିର୍ଲଜରେ, ମୁଖେ ନାହିଁ ତୋର ଟିକେ। ତୁ ତ ଏଡ଼ିକି ନିର୍ଲଜରେ, ମୁଖେ ନାହିଁ ତୋର ଟିକେ। ଜାଣି ଶୁଣି ବିଶ୍ୱ ତୁ ବକିବୁ, ଜାଣି ଶୁଣି ବିଶ୍ୱ ତୁ ବକିବୁ, ନାହିଁ ତୋର ଧୈର୍ଯ୍ୟ। ଆରେ ମୋର ଭକ୍ତ ଜ୍ୟେଷ୍ଠ ହେବ ଧରା ପୃଷ୍ଠ, ଜାଣ ତୁଇ ମର୍ତ୍ତ ଜନ୍ମ। ଆରେ କାଲେ କି କରିବ ନରାଧମ। ଏମନ ଋଷିମାନେ ଅଟଇ ମୋହର ଭକ୍ତମାନଙ୍କର। ମୁନି ଋଷିମାନେ ଅଟଇ ମୋହର ଭକ୍ତମାନଙ୍କର। ସେଇ ତାଣ୍ଡବ ଆରମ୍ଭ। ମହାଦେବ ଦେଉଛି ବଚନ, ବିଶ୍ୱକୁ ନ କର। ଆରେ ମହାଦେବ ଦେଉଛି ବଚନ, ବିଶ୍ୱକୁ ନ କର। ଆରେ ମୋର ଭକ୍ତ ଶ୍ରେଷ୍ଠ ବଦନ ପୃଷ୍ଠ ସାରା ଲୋକ। ନିର୍ବୋଧ ଯମ, ମୁଁ ଆଜି ତୋତେ ମଧ୍ୟ ନ କରିବି କ୍ଷମା। ଆରେ ଦେଖିବି ଦେଖିବି କିପରି ତୋର ଅସ୍ତ୍ର ମୋ ସଙ୍ଗେ କରିବ ସମାଜ।
ହୋଇଯାଉ ଶକ୍ତିର ପରୀକ୍ଷା।
ନିର୍ବୋଧ ଜମାଇ, ଆରେ କାହିଁ କାହିଁ ଗଲା ତୋର ସେହି ଗର୍ବ ଅହଙ୍କାର? ଯାଅ, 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 ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯାଅ। ଶୁଣ ପ୍ରସନ୍ନ ଯମ, ମୁଁ ମଧ୍ୟ ତୋତେ ଏଇଥରକ ପାଇଁ କ୍ଷମା କରିଦେଲି। ଆଉ କେବେ ନ ଦେବୁ ତୋ କୋପ ଦୃଷ୍ଟି ମୋହରି ଭକ୍ତଙ୍କ ଉପରେ, କାରଣ
ଭୋଳାନାଥ
ହେଉଛି ଦେବ ଦେବ ମହାଦେବ।
ଭୋଳାନାଥ ଶିବ, ପଟା ନାହିଁ ଯାହାର ଏ ସଂସାର ମଧ୍ୟରେ, ସେ ପୁଣି ପ୍ରେତପତି ଯମକୁ ଦେଉଛି ମୃତ୍ୟୁର ଧମକ। ଅପେକ୍ଷା କର, ଅପେକ୍ଷା କର, ମହାକାଳ ଶିବ ଯେଉଁଦିନ ତୁମ ଗଳାରେ ପଡ଼ିବ ମୋହର ଏ କାଳ ଫାଶ, ସେଦିନ ଚିନ୍ତା କରି କହିବ କାହାର ଶକ୍ତିଟା କେତେ। କାରଣ ମୁଁ ହେଉଛି କାଳ ଦଣ୍ଡ ଚନ୍ଦ୍ର ଧରି ଜନ୍ତୁପତି ଯମ।